ସବୁଠୁ ବେହା ହେଲା ଏଇ ରାଜ। ଆଉ ଖାଣ୍ଟି ଓଡ଼ିଆ ପିଲା ହେଇଥାନ୍ତା, ସେ ଯୋଉ ମାଇପ ହାତରୁ ମାଡ଼ ଖାଇବା
କାମ କର ଯୋଉ
ଅପେକ୍ଷା ସେ ଜେଲରେ ଥାନ୍ତା, ନାଇଁ ତ ସିଏ ତା ବାପ ଘରେ ଥାନ୍ତା। ଏମାନେ ପୁରା ଭକୁଆରୁ ଚୁଟିଆରୁ ସେମାନେ ଆଉ କ'ଣ ଲୋକ ଆମ ଓଡ଼ିଶାର ଯେଉଁମାନେ ଅଛନ୍ତି। ଗତ ଭିଡ଼ିଓରେ ମୁଁ ଗୋଟେ ପୋଷ୍ଟ କରିଥିଲି ତାଙ୍କ ବିଷୟରେ ଆଜ୍ଞା। ସେମାନେ ତ ଭିଡ଼ିଓ କଲେ, ତୋର କ'ଣ ଯାଉଛି? ଆଉ ଗୋଟେ କଥା ବି କହିଲେ, ତୁ ଯଦି ତାଙ୍କ ଜାଗାରେ ଥାଆନ୍ତୁ, ତୋ ସହିତ ଯଦି ଏମିତି ହେଇଥାନ୍ତୁ। ଆଜ୍ଞା, ମୋ ସହିତ ଯଦି ଏମିତି ହେଇଥାନ୍ତା ନା, ମୋ ସହିତ ସତରେ ଯଦି ଏମିତି ହେଇଥାନ୍ତା କି ଆଗକୁ ବି ଧର ଫ୍ୟୁଚରରେ ବି ଧର ହବ, ମୁଁ ଆଗ ଠିଆ ଠିଆ ଫାଡ଼ି ଦେଇଥାନ୍ତି। ପ୍ରିୟା ବି ସେ ନିଜେ କହୁଛି ଏଇଟା ପ୍ରାଙ୍କ ବୋଲିକି। ଆଜ୍ଞା ଦେଖନ୍ତୁ,
ମୁଁ ଯାହା ବି କରିଛି ସବୁ ପ୍ରାଙ୍କ କରିଛି।
ରାଜ ଯେତେବେଳେ କହୁଛି ଏଇଟା ପ୍ରାଙ୍କ ବୋଲି ପବ୍ଲିକକୁ ଜଣା ବୋଲି କହୁଛି, କିନ୍ତୁ ଏଇଠି ମନା କରୁଛି ସିଏ, ମୁଁ କହିପାରିବିନି ବୋଲିକି କହୁଛି। ଆଜ୍ଞା, ଆପଣମାନେ ସମସ୍ତେ ଗୋଟେ ଗୋଟେ ଚୁତିଆ। ଆଜ୍ଞା, ମୁଁ ବି ଚୁତିଆ, କାହିଁକି ନା ମୁଁ ବି ତାଙ୍କ ଭିଡ଼ିଓ ଦେଖୁଛି। ସବୁ କଥା କାହିଁକି କହୁଛି ଆପଣମାନେ ଜାଣନ୍ତୁ। ମୁଁ ଗୋଟେ ନମ୍ବର ବେଳେ ଆଗରୁ ତାଙ୍କର ତ ଭୂତ ଫୁତ ଯାହା ସବୁ ଛୁଆ ପିଲାଙ୍କୁ ନେଇକି କାରନାମା ଚାଲିଥିଲା ଚାଲିଥିଲା। ଏବେ ଯେତେବେଳେ ସେ ଘଇତା ତା ଘଇତା ଅନ୍ୟ ମାଇପ ସହିତ ନାରା ନାରା ହେଉଛି ବୋଲିକି ଯେତେବେଳେ
ତମେ କହୁନ କେନେ? ତମେ କହୁନ କେନେ?
ଷ୍ଟାର୍ଟିଂ ଯେଉଁଦିନ ସେ ପ୍ରୁଫ୍ ପାଇଲା ବୋଲିକି ସମସ୍ତେ କହୁଛନ୍ତି କି ସିଏ ବି କହୁଛି, ଯେହେତୁ ପବ୍ଲିକକୁ ଜଣାଉଛି। ଆମେମାନେ ବି ସେ ଭିଡ଼ିଓ ଦେଖିଥିଲୁ, କିନ୍ତୁ ଏତେ ଘେରା ଭିତରକୁ ମୁଁ ଯାଇନଥିଲି, କାହିଁକିନା ମୁଁ କାଲି ଗତକାଲି ଯାଇକି ମୁଁ ତାଙ୍କ ନମ୍ବର କନେକ୍ଟ କଲି ଆଜ୍ଞା। ଠିକ୍ ଅଛି, ସେ ନମ୍ବରରେ କ'ଣ ବାହାରିଛି ଆପଣମାନେ ନିଜେ ଦେଖନ୍ତୁ। ଦେଖନ୍ତୁ, ଏଠିର ଫଟୋ ବି ଥିଲା। ତାକୁ ମୁଁ କଲ୍ କରିଥିଲି କେତେବେଳେ ଆଜ୍ଞା? 10ଟା 40 ପାଖାପାଖିରେ କଲ୍ କରିଥିଲି, କିନ୍ତୁ କେହି ତ ରିସିଭ୍ କଲେନି। ଠିକ୍ ଅଛି, ଯେତେବେଳେ ମୁଁ କଲ୍ କଲି 5 ମିନିଟ୍ ପରେ ଆଜ୍ଞା ସେ ଫଟୋ ଡିପି ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲା। ଠିକ୍ ଅଛି, ସେ ଚେଞ୍ଜ ହେଇଗଲା। ସେଇଟା ପୁଣି ଆଉ କାହା ଫଟୋ ଲଗେଇ ନଥିଲେ, ସେଇ ପ୍ରିୟା ରାଜର ଫଟୋ ହିଁ ଥିଲା, କିନ୍ତୁ ରାଜ ଏକୁଟିଆ ଥିଲେ ସେ ଫଟୋରେ। ଆଉ ଆପଣମାନେ ବି ଦେଖନ୍ତୁ ଏଇ ଫଟୋ, ଏଇ ଫଟୋଟା ହୁଏତ ତାଙ୍କ ପିଲାବେଳର ଫଟୋ ହେଇଥିବ, ହୁଏତ ତାଙ୍କ ବୟସ ସେତେବେଳେ 18, 19, 20 ଯାହା ବି ହଉ ଏକ୍ସଟ୍ରା, ସେତେବେଳର ଫଟୋ ଡିପିରେ ଲାଗିଛି ଆଜ୍ଞା। ଆପଣ ଭାବନ୍ତୁ, ସେମାନେ ନିଜେ ନିଜକୁ ସେମାନେ ବ୍ଲେମ୍ ହେଉଛନ୍ତି ପଇସା ପାଇଁ। ମାନେ ଏଇଠି ମୂଳ ଉଦ୍ଦେଶ୍ୟ ତାଙ୍କର ପଇସା ଆଜ୍ଞା, କିଛି ଟଙ୍କା, କିଛି ଭ୍ୟୁ, କିଛି ଏମାନେ କେମିତି ଟ୍ରେଣ୍ଡରେ ଆସିବେ, ସେଇଥିପାଇଁ ଏମାନେ ଏଇସବୁ ଟପିକ୍ ବାହାର କରି କରିକି ସେମାନେ ଭିଡ଼ିଓ କରୁଛନ୍ତି। ଆଉ ଗୋଟେ କଥା, ଯଦି ଆପଣମାନେ କହୁଛନ୍ତି ମୁଁ ଖରାପ ବୋଲିକି କି ମୁଁ ତାଙ୍କ ବିଷୟରେ କହିବାକୁ ଚାହେଁ, କାହିଁକି କହୁଛି ବୋଲିକି, ଆଜ୍ଞା ଠିକ୍ ଅଛି, ସେମାନେ ଯଦି ସେମିତି ହେଇଥିବେ, ଯଦି ସତରେ ହେଇଥିବ, ଏଇ ଯେଉଁ ମିଛି ମିଛିକା ଯଦି ଏମାନେ କରିପାରୁଛନ୍ତି, ଯଦି ସତରେ ଏମିତି ହେଲା ତାହେଲେ ପ୍ରିୟା କ'ଣ ଛାଡ଼ିଥାନ୍ତା ତାକୁ? ତାକୁ ଏପର୍ଯ୍ୟନ୍ତ 10 ଦିନ ହେଲାଣି ତାଙ୍କ ଏ ଏପିସୋଡ଼ ଚାଲିଛି ଆଜ୍ଞା। ସେ କ'ଣ ଏବେ ଯାଇ ବସିଥାନ୍ତା ଘରେ? କେ ଜେଲରେ ପୂରେଇ ସାରନ୍ତାଣି। ସବୁବେଳେ କହୁଛି ଜେଲରେ ପୂରେଇବି, ଜେଲରେ ପୂରେଇବି। ଗୋଟେ ଥର ପୁରଉ, ଆମେ ଦେଖିଥାନ୍ତେ ନା ତାର କେତେ ଦମ୍ ଅଛି ଆଜ୍ଞା। ସେଠି ପ୍ରିୟା ବି ତାକୁ, ଆରେ ରାଜ ବି ଗୋଟେ ହିଞ୍ଜିଡ଼ା ହେଲା। ଏଇ ଯେଉଁ ରାଜ ନାଇଁ କି, ଆପଣମାନେ ଦେଖୁଥିବେ ପ୍ରିୟା ରାଜର ଅଫିସିଆଲ ଯେଉଁ ତାଙ୍କ ଚ୍ୟାନେଲ୍ ଅଛି, ଆଉ ଯେଉଁ ଅଭିନୟ କରୁଛନ୍ତି ସେ ଲୋକଟା ବି ହିଞ୍ଜିଡ଼ା। କାହିଁକି କହୁଛି ମୁଁ ଏ କଥା? କେତେବେଳେ ମାଇପଠୁ ମାଡ଼ ଖାଉଛି ତାକୁ ଜଣାପଡ଼ୁନି। ଓଡ଼ିଶାବାସୀ ଆମର ଦେଖୁଛନ୍ତି, ତାକୁ ଖରାପ ଲାଗୁନି, ତା ମା ବାପ ବି ତାକୁ କିଛି କହୁନାହାନ୍ତି। କେତେବେଳେ ତା ମାଇକିନାଠୁ ମାଡ଼ ଖାଉଛି ଆଜ୍ଞା। ଆମ ସେମାନେ କଟ୍ଟର ହିନ୍ଦୁ ବୋଲିକି କହୁଛନ୍ତି, କିନ୍ତୁ ଦେଖିଲା ବେଳେ ମାଇପ ହାତରୁ ମାଡ଼ ଖାଉଛନ୍ତି। ଆପଣମାନେ ଦେଖିଥିବେ କାଲି ଗୋଟେ ଭିଡ଼ିଓରେ ତାକୁ ମାରିଛି, ପ୍ରିୟା ମାରିଛି, କହୁଛି ସେଇଟା କ'ଣ ମଜାକରେ ମାରିଲି ବୋଲିକି। ଆଜ୍ଞା ଭାବନ୍ତୁ, ପଇସା ପାଇଁ ଏମାନେ କ'ଣ କ'ଣ ନାହିଁ କ'ଣ କ'ଣ ନାହିଁ କରି ପକାଉଛନ୍ତି। ତା ଶେଷରେ ଏବେ ତା ମାଆଙ୍କୁ ବି, ତା ଶାଶୁକୁ ବି ଏଣ୍ଟ୍ରି କରିଦେଇଛନ୍ତି। ଆଉ ମେନ୍ ଭେଲିଆନଟା ଆପଣମାନେ ଜାଣିଥିବେ, ସ୍କ୍ରିପ୍ଟର ତାଙ୍କର ମମି ମାମି। ଖାଣ୍ଟି ଓଡ଼ିଆ ପିଲା ହେଇଥାନ୍ତା, ସେ ଯେଉଁ ମାଇପ ହାତରୁ ମାଡ଼ ଖାଇବା ଅପେକ୍ଷା ସେ ଜେଲରେ ଥାନ୍ତା, ନାଇଁ ତ ସିଏ ତା ବାପ ଘରେ ଥାନ୍ତା ଆଜ୍ଞା। ସବୁଠୁ ବେହା ହେଲା ଏଇ ରାଜ। ଆପଣମାନେ ଭାବୁଛନ୍ତି କି ଏଇଟା ସବୁ ସତରେ ବୋଲିକି, ଏଇସବୁ ନାଟକ ବୋଲିକି, ନାଟକ ନାଟକ ହିସାବରେ କରୁଛନ୍ତି, ସେଇଥିପାଇଁ ତାଙ୍କୁ କଷ୍ଟ କି କିଛି ଦୁଃଖ କି କିଛି କିଏ ଲୋକ କ'ଣ କହିଲେ କ'ଣ ନ କହିଲେ ସେସବୁ ଫରକ ପଡ଼ୁନି। କିନ୍ତୁ ଯେଉଁ ଲୋକମାନଙ୍କୁ ଯେଉଁ ଚୁତିଆ ବନାଉଛନ୍ତି, ଆପଣମାନେ ଗୋଟେ ଥର ଭାବନ୍ତୁ, ଯେଉଁ ଲୋକମାନେ ଆପଣମାନଙ୍କୁ ଭଲ ପାଉଥିଲେ, ଯେଉଁ ଲୋକମାନେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିଥିଲେ, ଯେଉଁମାନେ ଆପଣମାନଙ୍କୁ ଆଜ୍ଞା ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଦେଖିଥିବେ ତାର ଯେଉଁ ଡେସ୍କ୍ରିପସନ୍ରେ ଲେଖିଦେଇଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପଇସା ଦିଅନ୍ତୁ, ଇଏ କରନ୍ତୁ। ଯଦି ଝଗଡ଼ା ଝାଣ୍ଟି ହେଇଥାନ୍ତା, ଏତେ ସବୁ ଲେଖିବା, ଏତେ ସବୁ କହିବା, ଲୋକଙ୍କ ପାଖରେ ଟାଇମ୍ ନଥାନ୍ତା। ସିଏ ଖାଲି ଇଆଡ଼େ ସିଆଡ଼େ ତା ମନ ସ୍ଥିର ରହିନଥାନ୍ତା। ସିଏ ଅପଲୋଡ଼ କରୁଛି କେତେବେଳେ ଆଜ୍ଞା କୁହନ୍ତୁ? ଲୋକମାନଙ୍କୁ ଚୁଟିଆ ବନେଇବା ପାଇଁ ଏମାନଙ୍କର ଗୋଟେ ଗୋଟେ ନାଟକ।